103 ବର୍ଷରେ ପାଦ ଥାପିଲା ରାମଲୀଳା। ଅଞ୍ଜିରା ଗ୍ରାମରେ ଅଞ୍ଜନା ପୁତ୍ରଙ୍କ ଲଙ୍କାପୋଡି। ଖୋର୍ଦ୍ଧା ଜିଲ୍ଲା ଓ ପୁରୀ ଜିଲ୍ଲା ସୀମାନ୍ତରେ ଥିବା ଗ୍ରାମ ଅଞ୍ଜିରରେ 103 ବର୍ଷ ଧରି ଅନୁଷ୍ଠିତ ହେଉଛି ରାମଲୀଳା। ପ୍ରତିବର୍ଷ ରାମନବମୀ ଠାରୁ ରାମଲୀଳା 21 ଦିନ ଧରି ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଏଠାରେ ରାମଲୀଳା ହେଉଥିବା ବେଳେ ଆଖପାଖ ଅଞ୍ଚଳରୁ ପ୍ରାୟ ପ୍ରତିଦିନ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମେ। ତେଣୁ ଆଜି ପରମ୍ପରା ଅନୁଯାୟୀ ଲଙ୍କା ପୋଡ଼ିଥିବାରୁ ଏହି ଲଙ୍କା ପୋଡ଼ି ଦେଖିବା ପାଇଁ 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ବିଶେଷ କରି ଗ୍ରାମର ଛୋଟ ବଡ଼ କଳାକାରମାନେ ଏହାକୁ ସୁନ୍ଦର ଅଭିନୟ କରୁଥିବା ବେଳେ ଅନେକ ମାନସିକ ନେଇ ମଧ୍ୟ ଅଭିନୟ କରନ୍ତି। ସେହିପରି ଏଠାକୁ ଆସୁଥିବା ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ଅଞ୍ଜିରା ଗ୍ରାମର ରାମଲୀଳା ପ୍ରଚାର ସମିତି ତରଫରୁ ଶାନ୍ତି ଶୃଙ୍ଖଳା ସହିତ ଏହି ପରମ୍ପରା ବଜାୟ ରହିଥିବା ବେଳେ ଏହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭାଇଚାରା ଓ ଭ୍ରାତୃତ୍ୱ ଭାବ ସୃଷ୍ଟି କରେ। ଏହି ରାମଲୀଳା ସେହିପରି ଭକ୍ତି ଭାବନା ଜାଗ୍ରତ କରିବା ସହିତ ବିଶ୍ୱାସ ଅଛି, ଏହାଦ୍ୱାରା ଗ୍ରାମର ମଙ୍ଗଳ ସାଧନ ହୋଇଥାଏ। ବର୍ଷଯାକ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ଆଶୀର୍ବାଦରୁ ଏ ଗ୍ରାମରେ କୌଣସି ଦୈବୀ ଦୁର୍ବିପାକ ହୋଇନଥାଏ। ଏହି ପରମ୍ପରା ଭକ୍ତି ଓ ବିଶ୍ୱାସକୁ ନେଇ ଜେଜେ ଓ ବାପ ସମୟରୁ ହୋଇଆସୁଛି ଏହି ଲଙ୍କା ପୋଡ଼ି ଆଗକୁ ମଧ୍ୟ ଚାଲୁ ରହିବ ବୋଲି ଗ୍ରାମର କିଛି ବ୍ୟକ୍ତି ସୂଚନା ଦେଇଛନ୍ତି। ତେବେ ଆଗକୁ ଆହୁରି ସୁନ୍ଦର ଭାବରେ କରିବା ପାଇଁ ଯୋଜନା କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ତଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।